ଜୟ ଜଗନ୍ନାଥ, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆସିକି ହେଇଗଲାଣି 17 ତାରିଖ ହେଇଗଲାଣି। ଆମେ ସାରିଲୁଣି ସୁଟ୍କୁ। କାଲି ଟିକେ ଶୋଇଲା ବେଳେ ଡେରି ହେଇଗଲା, 2ଟା ପାଖାପାଖି ହେଇଗଲା। ଆଜି ପୁଣି ଉଠିଲା ବେଳେ 7ଟାରୁ। କଷ୍ଟ, କ'ଣ କରିବା। ଭୁବନେଶ୍ୱରରେ ଜମା ଶୀତ ହେଉନଥିଲା, କିନ୍ତୁ ଏପଟେ ଯେଉଁ ପ୍ରକାର ଶୀତ ହେଉଛି କୁହନି ଆଉ ଜମା। ତ ଆମେ ଆସିସାରିଲୁଣି ଏବେ। ତାଙ୍କର ଦିଅ ମଙ୍ଗଳା ସରିଲା। ଏବେ ସକାଳୁ ଟିଫିନ୍ କରିବା ପାଇଁ ଡାକୁଛନ୍ତି। କ'ଣ ହେଇଛି ଆଉ ଦେଖିବା। ଆମର ଆଜିର ସକାଳେ ଟିଫିନ୍ ଦେଇ ସାରିଲେଣି, ଇଟଲିକୁ ଉପମା। ସକାଳୁ ଏବେ ପ୍ରଥମ ସୁଟ୍ ସରିଲା, ଟିଫିନ୍ ଖିଆ ହେଉଛି। 9ଟା ବାଜି ସାରିଲାଣି। ମୁଁ ଏପଟେ ବସିକି ଖାଉଛି ଆଉ ସେମାନେ ଖାଇକି ଆଉ ଥରେ ଆଣିଲେଣି। ତ ଦେଖିପାରୁଥିବେ, ପୂର୍ଣ୍ଣ ଆସିକି ପହଞ୍ଚି ସାରିଲାଣି। ୟାକୁ ଗୋଟେ କାମରେ ସେ ଗୋଟେ ରଖା ହେଇଥିଲା, ଇଏ ଏପଟେ ଚୁପକି ପଳେଇ ଆସି ସାରିଲାଣି। କହିବ ଏମାନଙ୍କୁ ଜାଣିବନି। ବସି ବସି ପୁରା ବୋରିଂ ଲାଗିଲାଣି। ତାଙ୍କର ଏଯାଏଁ ଷ୍ଟାର୍ଟ ହେଇନି।
ଆଲଫା କୋଉଠି ହଉଛି?
କେତେବେଳେ କ'ଣ କରିବେ କେଜାଣି।
ଏଇନୁ କୋଉଠି ତ ମଙ୍ଗୁଳ।
ସେତେବେଳୁ ସେ ଖାଲି ଘରକୁ ଯିବି, ଘରକୁ ଯିବି ହେଉଛି। ମାନେ ଏପଟେ ପୂର୍ଣ୍ଣ ଆସି ସାରିଲାଣି, ତ ଇଏ ଏବେ କହୁଛି ମୁଁ ଘରକୁ ଯିବି, ଏଠି ଆଉ କାମ ନାହିଁ। ସେ ଗଲେ କହୁଛି ମୁଁ ଡ୍ରୋନ୍ ନେଇକି ଆଇବି। ହାତ ଏମିତିଆ କଲ, କ'ଣ ପାଇଁ ଯିବ କୁହ ଆଗ?
ଡ୍ରୋନ୍ ଆଣିକି ଆସିବ।
ଆଁ?
ଡ୍ରୋନ୍ ଆଣିକି ଆସିବ।
ଆଁ?
ଡ୍ରୋନ୍।
ଡ୍ରୋନ୍ ନେଇକି ଯିବ। ଆପଣମାନେ ଦେଖିପାରୁଥିବେ ସୋମ ମଙ୍ଗଳ ବୁଧ ଅଛି ଜେଡ୍ ତାର ଏନ୍ଏକ୍ସ ଆଉ ଆଲଫା ଆମର ପ୍ୟାକ୍ ହେଇକି ଅଛି। ସେ ଆସିଲା ପରେ ସବୁ ଷ୍ଟାର୍ଟ ହେବ ସେଥିରେ। ଆଉ ତ ରୁହନ୍ତୁ ବ୍ଲଗ୍ରେ। ବର୍ତ୍ତମାନ ଆମର ଯିବ ଇଏ କ୍ୟାଣ୍ଡିଡ୍ ସଟ୍ ଯିବ ଗ୍ରୁମ୍ର। ତ ସେପଟେ ସୁଟ୍ ଲୋକେସନ୍ ଏତେ ଭଲ ନାହିଁ। ତ ଏତେ ପଛରେ ଆସନ୍ତି ଗ୍ରୁମ୍ ଟୋବି, ପୂର୍ଣ୍ଣ ଆଉ ରାଜୁ ଏମାନେ ସବୁ ଅଛନ୍ତି ଏଠି। ଏବେ ଯିବା, ଦେଖିପାରୁଥିବେ ଆପଣମାନେ। ଏବେ ଆମର ଗ୍ରୁମ୍ କ୍ୟାଣ୍ଡିଡ୍ ସଟ୍ ଚାଲିଛି। ଏବେ ମୋର କାମ ସରିଲା, ମୁଁ ନେଇଗଲି ସିନେମାଟିକ୍ ଭିଡ଼ିଓ। ତାପରେ ଏବେ ପୂର୍ଣ୍ଣ ତାର ଫଟୋ ନେବାରେ ବ୍ୟସ୍ତ। ଏବେ ଏଠୁ ବାହାରିବୁ ଆମେ କଟକ ସେକ୍ଟର 11। ଏଠି ସରିଲେ ସରିଲା। ଆଉ ତାହେଲେ ଆପଣଙ୍କୁ ଦେଖେଇବି ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ଯୋଉ ରୁହନ୍ତୁ ମୋ ବ୍ଲଗ୍ରେ। ଆମେ ଆସିକି ପହଞ୍ଚି ସାରିଲୁଣି ଜାଗା ଉପରେ। କାମ କିନ୍ତୁ ଷ୍ଟାର୍ଟ ହେଇନି, ହେବ ଏବେ। ଆଉ ୱେଟ୍ କରିଛୁ। ଆଉ ସିପୁ ସେ ତାର କାମରେ ବିଜି, ଗାଡ଼ି ନେଇକି ଆଇଯିବ। ସେ ଯାଇଛି ଫଟୋ ଦେଖିପାରୁଥିବେ ଆପଣମାନେ। ଏବେ ଜଷ୍ଟ ଆମ ବାରାତ ସରିଲା, ତ ଖାଇସାରିଲୁ। ଖାଇବା ପାଇଁ ଏବେ ଯିବା। ପ୍ରଥମ ବରଣୀ ଫରଣୀ ପାଇଁ ହେବ। ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କର ସେପଟେ ଅଛି। ତ ବେଦିରେ ଆଗ କ୍ୟାମେରା ଫ୍ୟାମେରା ସେଟ୍ କରିଦେବା, ତାପରେ ଡିନର୍ କରିବା ପାଇଁ ଯିବା। ତ ତାଙ୍କ ବେଦି ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଦେବି। ଏଇଟା ତାଙ୍କ ବେଦି ଏପଟେ ଅଛି। ତ ସେପଟେ ବସିବେ ମାନେ ଆମ ଏଇଠି ସବୁ କ୍ୟାମେରା ଫ୍ୟାମେରା ସେଟ୍ ହେଇଗଲା ପରେ ତାପରେ ଖାଇକି ଯାଇକି ପଳେଇ ଆସିବା ଆଉ।
ବର୍ତ୍ତମାନ ଆମର ବାରାତ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଶୁଭମ ବାବୁ ଆମର ଲେଗ୍ ପିସ୍ଟାକୁ ପୁରା ଝୁଣି ଦେଉଛନ୍ତି।
ଏ ପିଲା ଖାଇସାରିଲାଣି ଦୁଇଥର, ଏବେ ମୋତେ କହୁଛି। ମୁଁ ଏଇଟା ଫାଷ୍ଟ ଥର ଆସିଛି। ଏ ଯାଏଁ ମେନକୋର୍ସ ଛୁଇଁନି ମୁଁ, ଏ ଯାଏଁ ମେନକୋର୍ସ ଛୁଇଁନି। ଇଏ ମୋତେ କହିସାରିଲାଣି କେତେ ଖାଇସାରିଲାଣି। ସେ ଦେଖିଲା ବେଳେ ଦିଦିଟା ବି ଖାଇସାରିଲାଣି।
ନାଇଁ, ଦେଖ ସେ ପିଲା କ'ଣ ଖାଉଛି ଦେଖ। ମୁହଁ କେଡ଼ିକିଟେ, ଖାଇବାକୁ ଆଣିଛି କେଡ଼ିକିଟେ।
ହଁ, ଡିନର୍ ଆମର ସରିଗଲା ଏବେ। ଚିକୁ ବି ଦବେଇକି ଖାଇଲା, ମୁଁ ବି ଖାଇଲି ଅଳ୍ପ ବହୁତ କିଛି। ଏବେ ଆମର ସୁଟ୍ ଷ୍ଟାର୍ଟ ହେବ, ବାହାଘର ଷ୍ଟାର୍ଟ ହେବ, ବେଦି କାମ ହେବ। ପୂର୍ଣ୍ଣ ସେଠି ବସିଛି, ଆମେ ଦୁହେଁ ବାହାରକୁ ଟିକେ ଆସିଛୁ। ତ ଗଲେ ପୁଣି ଦେଖା ହେବ।
Bullet fly, I'm the last one to die.
ରାତି 1:30 ହେଇଗଲାଣି। ଏବେ ଜଷ୍ଟ ତାଙ୍କ ହାତ ଗଣ୍ଠି ସରିଲା, ସିନ୍ଦୁର ଫିନ୍ଦୁର ହେବ। ତ ଆମେ ବସିକି ପୁରା ଅଣ୍ଟା ପେନ୍ ହେଇଗଲା, ସେଥିପାଇଁ ପଳେଇ ଆସିଲି ବାହାରକୁ। ଏବେ ପୂର୍ଣ୍ଣ, ସିପୁ, ରାଜୁ ଆଉ ଭାଇ ଜଣେ ଅଛନ୍ତି ସେଠି। ମୁଁ ଏପଟେ ପଳେଇ ଆସିଛି। ତ ଟିକେ ପରେ ପୁଣି ଯିବା। ଆଉ ବାହାଘର ସରିଲା ବେଳେ ଲାଗୁଛି ଆଜି ବୋଧେ 4ଟା ଭଳିଆ ହେଇଯିବ ବୋଧେ। ଆଉ ସେ ବିଦାୟ ସରିଲା ବେଳେ 6ଟା। 6ଟାରେ ଗଲେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବି। ରାଜୁ ଆଉ ସେ ଆଠଗଡ଼ ଯିବେ। ରିସେପସନ୍ ଅଛି ତାଙ୍କର କାଲି, ମୁଁ କାଲି ଆସିବି। ପୁଣି କାଲି ଗୋଟେ ଦିନରେ ଗୋଟେ ସୁଟ୍ ଅଛି ପ୍ରି ୱେଡ଼ିଂ, ପୁଣି ରାତିରେ ଗୋଟେ ରିସେପସନ୍। ତ ଚାଲ, ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ବର୍ତ୍ତମାନ ଆମର ସୁଟ୍ ସରିଲା, ଆମର ପ୍ୟାକଅପ୍ ହେଲା।
ତାଙ୍କର ଖାଲି ବିଦାୟ ବାକି ଅଛି। ଆମେ ଏବେ ପୂର୍ଣ୍ଣ ସହ ପଳେଇବୁ ଭୁବନେଶ୍ୱର। ରାଜୁକୁ ସିପୁ ବିଦାୟ ସାରିକି ଆସିବେ। ଆଉ ଚାଲ, ଦେଖା ହେବା ସିଧା ରୁମ୍ରେ। ପ୍ୟାକିଂ ଫ୍ୟାକିଂ ଆମର ସବୁ ସରିଗଲାଣି। ସେ ଦୁଇଟା କ୍ୟାମେରା ରହିଲା, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ୍ ସବୁ କ୍ୟାମେରା ପ୍ୟାକ୍ ହେଲା। ଆଉ ସିପୁ ରହିଲା, ସେ ଲାଷ୍ଟରେ ଆସିବ। ତମେ ବିଦାୟ ସାରିକି ଆସିବ ଆଉ ରାଜୁକୁ ନେଇକି। ଆଉ ଆମେ ଦୁଇ ଜଣ ଚାଲିଲୁ ହେଲା। ଟାଇମ୍ ଆସିକି 3:30 ହେଲାଣି, ଏଯାଏଁ ଆମର ସୁଟ୍ ସରିନି, ବିଦାୟ ଆହୁରି ବାକି ଅଛି। ତ ଆଉ ରହିହେବନି, ଶୀତ ବହୁତ ପ୍ରକାର କଲାଣି, କ'ଣ କରିବୁ? ପୂର୍ଣ୍ଣ ସହ ଆମେ ବାହାରିକି ଯାଉଛୁ ଏବେ ଭୁବନେଶ୍ୱର। ତ କାଲି ରିସେପସନ୍, ପୁଣି କାଲି ଗୋଟେ ପ୍ରି ୱେଡ଼ିଂ ଅଛି ସକାଳେ, ତ ପୁରୀ ଯିବା ପାଇଁ ପଡ଼ିବ ଆମକୁ। ତ ସନ୍ଧ୍ୟାରେ ତାଙ୍କର ପୁଣି ରିସେପସନ୍ ଅଛି, କାଲି ପୁଣି ଆଉଥରେ ଆଠଗଡ଼ ଆସିବାକୁ ପଡ଼ିବ। ଏବେ ସିପୁ ଆଉ ରାଜୁ ରହିଲେ ଏଠି, ବିଦାୟ ସାରିକି ଆସିବେ। ଆମେ ମୁଁକୁ ପୂର୍ଣ୍ଣ ବାହାରିକି ଚାଲିଲୁ। ତ ରାତି 3:30ରେ ଦେଖିପାରୁଥିବେ କଟକର ଦୃଶ୍ୟ, ସୁନସାନ ରୋଡ଼। ଏବେ ଆମେ ଦୁଇ ଜଣ ହିଁ ଅଛୁ, ଗାଡ଼ି ରହିଲା ଏଠି। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଲାଣି। ଏବେ ଟାଇମ୍ ହେଇଗଲାଣି 6ଟା ବାଜିବ 2 ମିନିଟ୍ ଅଛି, ତ ସକାଳ ହେଇଗଲାଣି କହିବାକୁ ଗଲେ ପୁରା। ତ ଆସିକି ବ୍ଲଗ୍ ଗୋଟେ କାଲି ଯେଉଁ ଅପଲୋଡ଼ କରିଥିଲି, ସେଟା ଦେଖୁଥିଲି କେତେ କମ୍ ଭ୍ୟୁ ଆଇଛି। ତ ଭ୍ୟୁ ସହ କିଛି ନାହିଁ, ମୋତେ ବାସ୍ ଏମିତିଆ ମଜା ଲାଗେ ବ୍ଲଗ୍ ଛାଡ଼ିବା ପାଇଁ, ତ ମୁଁ ସେଥିପାଇଁ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କଲେ ଢ, ନହେଲେ ଢ, ଆଉ କ'ଣ। ହଉ, ରହିଲି।